ନମସ୍କାର, ମୁଁ ମାଲିନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଦର ଓଡ଼ିଶାକୁ। ଆଜି ଆମେ ପ୍ରସ୍ତୁତ କରିବା ଡାଲଗୋନା କଫି। ସେଥିପାଇଁ ମୁଁ ଗୋଟେ କଫି କପ୍ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ନେସ୍କେଫ୍ର କଫି ୟୁଜ୍ କରିଛି। 2 ଚାମଚ କଫି ପାଉଡ଼ର ଦେଇଦେଇଛି। ଯେଉଁ ଚାମଚରେ ମୁଁ କଫି ପାଉଡ଼ର ଆଡ଼୍ କରିଛି, ସେଇ ଚାମଚରେ 4 ଚାମଚର ମୁଁ ସୁଗର ପାଉଡ଼ର ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ସୁଗର ପାଉଡ଼ର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ପ୍ଲେନ୍ ଚିନିକୁ ବି ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିପାରିବେ। ମୁଁ 2 ଚାମଚ କଫିରେ 4 ଚାମଚର ସୁଗର ପାଉଡ଼ର ଦେଇଛି ଆଉ 2 ଚାମଚର ଗରମ ପାଣି ଆଡ଼୍ କରୁଛି। ତାପରେ ଏସବୁକୁ ଭଲ ଭାବରେ ଆମେ ଗୋଳେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ମାନୁଆଲ୍ ବ୍ଲେଣ୍ଡରରେ ବ୍ଲେଣ୍ଡିଂ କରୁଛି। ଆପଣ ଚାହିଁଲେ ଇଲେକ୍ଟ୍ରିକାଲ ବ୍ଲେଣ୍ଡରରେ ବି କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ମେସିନ୍ ନାହିଁ, ତାହେଲେ ଆପଣ ଚାମଚରେ 5ରୁ 10 ମିନିଟ୍ ଗୋଳେଇବେ, ଆପଣଙ୍କର ଏଇ ଷ୍ଟେଜ୍କୁ କଫିଟା ପଳେଇ ଆସିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, କଫିର କଲର୍ ଚେଞ୍ଜ ହେଇଯାଇଛି ଏବଂ ଚକୋଲେଟି ଟାଇପ୍ର ହେଇଯାଇଛି। ଏଠି ମୁଁ କ୍ଷୀରକୁ ଭଲ ଭାବରେ ଫୁଟେଇ ନେଇଛି। କ୍ଷୀର ବି ଟିକେ ଥିକନେସ୍ ଆସିଯାଇଛି। ଦେଖନ୍ତୁ, ଆମେ ଏଠି ଗ୍ୟାସଟିକୁ ଅଫ୍ କରିଦେବା, କାରଣ ଆମର କ୍ଷୀର ଭଲ ଭାବରେ ଫୁଟି ବହଳିଆ ହେଇଯାଇଛି। ତାପରେ ଆମେ ଯିବା ସର୍ଭିଂ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଠି ଗୋଟେ କଫି ସର୍ଭିଂ କପ୍ ନେଇଛି। ପ୍ରଥମେ ଆମେ ବ୍ଲେଣ୍ଡିଂ କରି ରଖିଥିବା କଫିକୁ ଏଇ କପ୍ରେ ଆଡ଼୍ କରିବା। ତାପରେ ଏଠି ଗରମ କ୍ଷୀର ଦେଇଦେବା। ପାଖାପାଖି ଆପଣଙ୍କର ଚା ପିଆ କପ୍ରେ 4 କପ୍ର କ୍ଷୀର ମୁଁ ଆଡ଼୍ କରିଛି। ଏକୁ ଭଲ ଭାବରେ ଗୋଳେଇ ନେବା। କଫି ଆମର ପ୍ରସ୍ତୁତ ହେଇସାରିଛି। ଆକ୍ଚୁଆଲି ଟେଷ୍ଟର ଏନହାନ୍ସ ପାଇଁ ମୁଁ ଏଠି କ୍ୟାଡ଼ବରିର ଚକୋଲେଟ୍ ୟୁଜ୍ କରିଛି, ଯେଉଁଟାକି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ରେଟରରେ ହିଁ ଗ୍ରେଟିଂ କରିକି ଅଳ୍ପ କିଛି ଦେଇଦେଉଛି, ଯାହାର କଲର୍ ବହୁତ ସୁନ୍ଦର ବି ଆସିବ। ଗାର୍ନିସିଂ ପାଇଁ ଏଠି ୟୁଜ୍ ହେଇଛି ଏବଂ କଫିଟି ବହୁତ ଟେଷ୍ଟି ଲାଗିବ। ଆପଣ ୱିଣ୍ଟରରେ ନିଶ୍ଚିତ ଟ୍ରାଏ କରିବେ ଆଉ ଆପଣଙ୍କୁ ମୋ କଫି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।